ମା ଙ୍କ ଆଗମନ ପାଇଁ ପୁଲକିତ ଧରଣୀ ରାଣୀ। ଶସ୍ୟ ଶ୍ୟାମଳା ଧରଣୀରେ ନିଜ ପତିଆରା ବିସ୍ତାର କରି ନୀଳ ଆକାଶ ତଳେ ଖିଲି ଖିଲି ହସୁଛି କାଶତଣ୍ଡି ଫୁଲ। ନଦୀ ପଠାଠାରୁ ଆରମ୍ଭ କରି ରାସ୍ତା କଡ଼ ଏବଂ ପୋଖରୀ ହୁଡ଼ା ପର୍ଯ୍ୟନ୍ତ ସବୁଠି ଭରି ଦେଇଛି ସୌନ୍ଦର୍ଯ୍ୟର ଫୁଆରା। ଆଶ୍ୱିନ ମାସର କଅଁଳିଆ ବାଦଲର ହାଲକା ପବନ ମଧ୍ୟରେ ଖିଲଖିଲି ଗୀତ ଗାଇ ଖେଳି ବୁଲେ ଧରଣୀ ବକ୍ଷରେ, ଯାହାକୁ ଦେଖି ଘଡ଼ି ଅଟକି ଯାଉଛି ବାଟୋଇ, ଆନମନା ହେଉଛି କବି ମନ।
ପାର୍ବଣ ଋତୁର ଆଗମନରେ ଥିରିଥିରି ପବନରେ ଖିଲି ଖିଲି ହସୁଛି କାଶତଣ୍ଡି ଫୁଲ। ଧୋବ ଫରଫର ହୋଇ ଝଟକି ଉଠୁଛି ସୂର୍ଯ୍ୟଙ୍କ କିରଣରେ। ଚାନ୍ଦି ପରି ଚିକ୍ ଚିକ୍ କରି ଝଟକୁଛି ଧରା ପୃଷ୍ଠରେ। ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ ମନ ଖୋଲା ହସ ମଧ୍ୟରେ ହଜେଇ ଦେଇଥାଏ ନିଜକୁ। ଖେଳି ବୁଲୁଥାଏ ଏହି ଧରଣୀ ବକ୍ଷରେ। ମହକ ନଥିଲେ ବି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ ଏହି କାଶତଣ୍ଡି ଫୁଲ। ନଦୀ ପଠାରୁ ଆରମ୍ଭ କରି ପୋଖରୀ ହୁଡ଼ା ଓ ପଡ଼ିଆ ମଧ୍ୟରେ ଦେଖିବାକୁ ମିଳିଥାଏ କାଶତଣ୍ଡିର ମେଳ।
ମା ଆସିବା, ମାଙ୍କର ଆଗମନ ପୂର୍ବରୁ ଏହା ଏଇଭଳି ଭାବରେ ସଜେଇ ହେଇଥାଏ, ଏଇଭଳି ଭାବରେ ଫୁଟିଥାଏ ଏବଂ ଅଳ୍ପ କ୍ଷଣ ପାଇଁ ଏହା ଫୁଟିଲେ ମଧ୍ୟ ଏତେ ଆନନ୍ଦଦାୟକ, ଏତେ ସୌନ୍ଦର୍ଯ୍ୟ ବଢ଼େଇଥାଏ, ଯାହାକୁ ଦେଖିକି ସମସ୍ତେ ବେଶ ଉପଭୋଗ କରିଥାନ୍ତି।
ତେଣୁ ନଦୀ ପଠାମାନଙ୍କରେ ବା ଯେଉଁଠି ଖୋଲା ପଡ଼ିଆ ଥାଏ, ଏଭଳିକି ଶସ୍ୟ କ୍ଷେତ୍ରରେ ହୁଡ଼ରେ ମଧ୍ୟ କାଶତଣ୍ଡି ଧଳା ରଙ୍ଗର ଚାମର ବିଞ୍ଚିଦିଏ, ଯେଭଳିକି ସମୁଦ୍ରରେ ଉର୍ମିଳ ଫେନିଳ ତରଙ୍ଗ ଭଳି ଏ ତରଙ୍ଗ ସୃଷ୍ଟି ହେଇ ସମସ୍ତଙ୍କର ଜନମନ ହରଣ କରେ ଏବଂ ଦୃଷ୍ଟିକୁ ଶାନ୍ତ କରେ।
ସୃଷ୍ଟିକର୍ତ୍ତା ଏମିତି ସୁନ୍ଦର କରି ଗଢ଼ିଛନ୍ତି କାଶତଣ୍ଡି ଫୁଲକୁ। ବାଟୋଇଟିଏ ଚାଲିଯାଏ, ତା ପାଦ ରହିଯାଏ, ଥିରି ଥିରି ଚାଲି ଚାଲିଯାଏ, ପ୍ରକୃତିର ମନୋଲୋଭା ଏଇ କାଶତଣ୍ଡି ଫୁଲକୁ ଉପଭୋଗ କରେ। ଲେଖକମାନଙ୍କର ଲେଖନୀ ଚଳଚଞ୍ଚଳ ହୋଇଉଠେ। ସମସ୍ତେ ଏକୁ ଆନନ୍ଦରେ ମନମୁଗ୍ଧକର ପରିବେଶକୁ ଉପଭୋଗ କରନ୍ତି।
ଆବିର୍ଭାବ ପରେ ପରେ ମା ଦୁର୍ଗାଙ୍କର ଆବିର୍ଭାବ ହୁଏ। ଧରାପୃଷ୍ଠରେ କିଛି ଦିନ ମା ଆସନ୍ତି, ଶାରଦୀୟ ଦୁର୍ଗା ପୂଜା ଚାଲେ, ଆମେ ସମସ୍ତେ ହସ ଖୁସ ଚାଲୁ। ଆଉ କାଶତଣ୍ଡି ଫୁଲ ହେଉଛି ଏତେ ସୌନ୍ଦର୍ଯ୍ୟମୟ ହେଇଥାଏ, ମାନେ ଧରାକୁ ଶୋଭାମୟ କରିଥାଏ। ସମସ୍ତଙ୍କ ମନରେ ସବୁ ମନେ ମଧ୍ୟ ଗୋଟେ ଆନନ୍ଦ ଜାତ ହୁଏ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ମଧ୍ୟ ରାସ୍ତାଘାଟ, ନଈ ପଠା, ପୋଖରୀ ହୁଡ଼ା ସବୁଠି ଦେଖିବାକୁ ମିଳିଛି କାଶତଣ୍ଡିର ସମ୍ଭାର। ପୂର୍ବଘାଟ ପର୍ବତମାଳାର ପାଦଦେଶରେ ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ ପସରା। ବଂଶଧାରା ଅବବାହିକା, ରାସ୍ତା ପାର୍ଶ୍ୱ, ପୋଖରୀ ହୁଡ଼ା ସବୁଠି ମାଳମାଳ ଫୁଟିଛି। ସୁଲୁସୁଲିଆ ପବନରେ ଦୋଳି ଖେଳି ଖିଲି ଖିଲି ହସୁଛି କାଶତଣ୍ଡି। ଏହି ଅପୂର୍ବ ସମ୍ଭାର ହିଁ ମା ଜଗତଜନନୀଙ୍କ ଆଗମନର ପ୍ରାକ୍ ସୂଚନା ଦେଇଥାଏ।
ଖଣ୍ଡ ଖଣ୍ଡ ଧଳା ଧଳା ମେଘ ସୁନୀଳ ଅମ୍ବରେ ନାଚଇ ବୋଇତ ଯଥା ନୀଳ ପାରାବାରେ। କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟୁଛନ୍ତି କୁମୁଦ କମଳ। ଏଇ ଫୁଲ ଗୁଡ଼ିକ ଫୁଟି ଭାରି ସୁନ୍ଦର ଦେଖାଯାଏ। ଆଉ ଏଇ କାଶତଣ୍ଡି ଫୁଲକୁ ଶାରଦୀୟ ଦୁର୍ଗା ପୂଜାରେ ଏଇଟା ଭଗବାନଙ୍କର ଗୋଟିଏ ଅଭିନନ୍ଦନ ବୋଲି ଆମେ ଅର୍ଥ କରିଥାଉ।
ଅତି ସୁନ୍ଦର ଭାବରେ କାଶତଣ୍ଡି ନିଜକୁ ସଜେଇଛି, ସତେ ଯେମିତି ଏ ଧରଣୀ ରାଣୀ ଅତି ଉନ୍ମାଦନାରେ ଅପେକ୍ଷା କରିଛି। ଧବଳ ବର୍ଣ୍ଣଟି ସୁନ୍ଦର, ଆଉ ଶରତ ସକାଳରେ ଶରତକୁ ସେ ଆଗମନ କରିଥାଏ।
ଶରତର ଆଗମନରେ କାଶତଣ୍ଡିର ସମ୍ଭାର। ମା ଆସୁଛନ୍ତି ବୋଲି ସଜେଇ ହେଇଛି ଧରା। ପ୍ରକୃତିର ବିସ୍ମୟ ଧବଳ ତୁଷାର କାଶତଣ୍ଡି। ଶରତର ପ୍ରେମ ପ୍ରତୀକ, ପ୍ରକୃତିର ଅନବଦ୍ୟ ସୃଷ୍ଟି। ନଈ ପଠାର ଶାସ୍ତି, ରାସ୍ତା କଡ଼କୁ ସ୍ୱର୍ଗ ଭଳି ଆଙ୍କୁଥିବା ଶ୍ୱେତ ସାରଥୀ।
ଧରାପୃଷ୍ଠକୁ ଆଗମନ କରିଛି ଋତୁରାଜ ଶରତ। ଶରତର ଆଗମନ ସହ କାଶତଣ୍ଡିର ମଧ୍ୟ ଧରାମଣ୍ଡନ ବେଶ ଆକର୍ଷଣୀୟ ଏବଂ ଚିତ୍ତାକର୍ଷକ। ସାରା ଧରିତ୍ରୀ ବର୍ତ୍ତମାନ ଶୁଭ୍ର ବସ୍ତ୍ର ପରିହିତା।
କାଶତଣ୍ଡି ଓହ୍ଲେଇଲେ ମରତରେ ଆକାଶ କୁଆଡ଼େ ଅଧିକ ନୀଳ ଦିଶେ। ଧଳା ବଉଦ ସବୁ ମାଟିମଗ୍ନ ହୁଏ। ସମଗ୍ର ତୃଷାର୍ତ୍ତ ମାଟି ମା ବାସେ।